ଭାରତରେ ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫିଭର। ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ଆରମ୍ଭ କରିଦେଲାଣି କସରତ। ଆଉ ଆଇପିଏଲ୍ ପରେ ପରେ ଆରମ୍ଭ ହୋଇଯିବ ଟ୍ୱେଣ୍ଟି-20 ବିଶ୍ୱକପ୍, ଯାହାକି ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ମଧ୍ୟ ଖେଳସୂଚୀ ଜାରି କରାଯାଇଛି। ତେବେ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଦିନିକିଆ ବିଶ୍ୱକପ୍ ହାରିଥିବା ଟିମ୍ ଇଣ୍ଡିଆ କେଉଁମାନଙ୍କୁ ଦଳରେ ସାମିଲ କରିବ, କେଉଁମାନେ ଦଳରେ ସାମିଲ ହେବେ, ତାହା ସବୁଠାରୁ ବଡ଼ ସସ୍ପେନ୍ସ। ଏପରିକି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବାଦ୍ ଦିଆଯିବ ନେଇ ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଶ୍ରୀକାନ୍ତ। ପୂର୍ବତନ କ୍ରିକେଟର ଶ୍ରୀକାନ୍ତ କହିଛନ୍ତି ଯେ ବିରାଟ କୋହଲି ଟିମ୍ ଇଣ୍ଡିଆରେ ରହିବା ଉଚିତ। ତାଙ୍କ ବିନା ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବା ଅସମ୍ଭବ। ସେ ଦଳରେ ରହିଲେ ହିଁ ଟିମ୍ ବିଶ୍ୱକପ୍ ଜିତିପାରିବ। ଚଳିତ ବର୍ଷ ଜୁନ୍ ମାସରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ସିରିଜ୍ ଅନୁଷ୍ଠିତ ହେବ। ଏଥିପାଇଁ କାର୍ଯ୍ୟସୂଚୀ ଏବଂ ସ୍ଥାନ ବିବରଣୀ ପ୍ରକାଶିତ ହୋଇସାରିଛି। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ଜୁନ୍ 5ରେ ଆୟାରଲାଣ୍ଡ ଏବଂ ଜୁନ୍ 9ରେ ପାକିସ୍ତାନ ବିପକ୍ଷରେ ଖେଳିବ। ବିଶ୍ୱକପ୍ରେ କୋହଲିଙ୍କ ପ୍ରଦର୍ଶନ ଦେଖିବାକୁ ଉତ୍ସାହ ସହ ଚାହିଁ ରହିଛନ୍ତି କ୍ରିକେଟର ପ୍ରେମୀ। ଏହା ସହିତ ଆଇସିସି ଆମେରିକାରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ସିରିଜକୁ ଲୋକପ୍ରିୟ କରିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ବିରାଟ କୋହଲି ଟି-20 ବିଶ୍ୱକପ୍ ସିରିଜର ପୋଷ୍ଟର ବୟ ହେବେ ବୋଲି ଚର୍ଚ୍ଚା ହେଉଛି। ବିସିସିଆଇ ସଚିବ ଜୟ ଶାହା ପୂର୍ବରୁ କହିସାରିଛନ୍ତି ଯେ ଟ୍ୱେଣ୍ଟି-20ରେ ରୋହିତ ଶର୍ମା ହିଁ ଭାରତୀୟ ଦଳର ନେତୃତ୍ୱ ନେବେ। ତେବେ ଏହି ସମୟରେ ବିରାଟ କୋହଲି ଖେଳିବେ କି ନାହିଁ, ତାହା ସନ୍ଦେହ ସୃଷ୍ଟି କରିଥିଲା। କୋହଲିଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବା ପାଇଁ ଚର୍ଚ୍ଚା ବି ହେଉଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ। ଏହି ପ୍ରସଙ୍ଗ ଦ୍ୱନ୍ଦ୍ୱରେ ଥିବାବେଳେ ପୂର୍ବତନ ଭାରତୀୟ ଖେଳାଳି ଶ୍ରୀକାନ୍ତ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବିରାଟ କୋହଲିଙ୍କ ବିନା ଭାରତୀୟ ଦଳ ବିଶ୍ୱକପ୍ ଜିତିବା କଷ୍ଟକର ହୋଇଯିବ। ତାଙ୍କୁ ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ଚୟନ କରିବା ଉଚିତ। କୋହଲିଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତ 2022 ଟ୍ୱେଣ୍ଟି-20 ବିଶ୍ୱକପ୍ ସେମିଫାଇନାଲକୁ ଯାଇଥିଲା। କେବଳ ସେତିକି ନୁହେଁ, ନିକଟରେ ଶେଷ ହୋଇଥିବା ଦିନିକିଆ ବିଶ୍ୱକପ୍ରେ ବିରାଟ ହୋଇଥିଲେ man of the series. Bureau report, Kalinga Today Live.